କୁଆଡେ କିଛି ନଥିଲା। କାଳବୈଶାଖୀର ପ୍ରଭାବରେ ହଠାତ୍ ଶୁଭିଲା ଘଡ଼ଘଡ଼ି, ତାହା ସହିତ ବିଜୁଳି ମଧ୍ୟ ମାରିଲା। ଚାହୁଁ ଚାହୁଁ ଗାଁ ମଝିରେ ଅଚାନକ ହୂତୁହୁତୁ ହୋଇ ଜଳିଲା ନଡ଼ିଆ ଗଛ। ଏହି ନଡ଼ିଆ ଗଛ ତଳେ ଥିଲା ଚାଳ ଘରଟିଏ, ଯାହାକୁ ନେଇ ଗ୍ରାମବାସୀମାନେ ଭୟଭୀତ ଥିଲେ। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛି ସେହି ଚାଳ ଘରଟି। ମେଘ ଘୋଟେଇ ଆସି ଅଳ୍ପ ଟିକେ ବର୍ଷା ହେବାରୁ ନିଆଁ ଟିକେ ଥମି ଯାଇଥିଲା, ଯାହା ଗ୍ରାମବାସୀଙ୍କ ମନକୁ ଟିକେ ଆଶ୍ୱସ୍ତି ଦେଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ନୀଳପଲ୍ଲୀ ଗ୍ରାମରେ। ନୀଳପଲ୍ଲୀ ଗ୍ରାମର ମୁସଲମାନ ସାହିର ମସଜିଦ୍ ନିକଟରେ ଥିବା ନଡ଼ିଆ ଗଛରେ ଗତକାଲି ଅପରାହ୍ନରେ ବିଜୁଳି ମାରି ହୁତୁହୁତୁ ହୋଇ ନିଆଁ ଜଳି ଯାଉଥିବାରୁ ଗ୍ରାମବାସୀମାନେ ରଣପୁର ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀଟି ନିଆଁ ଲିଭାଇବାରେ ସକ୍ଷମ ହୋଇପାରିଛି। ଏଭଳି ଅନେକ ସ୍ଥାନରେ ବିଜୁଳି ପଡ଼ି ନଡ଼ିଆ ଗଛ ଜଳି ଯାଉଥିବାର ଦେଖିବାକୁ ମିଳିଛି। ତେବେ ନୀଳପଲ୍ଲୀ ଗ୍ରାମରେ ଏଭଳି ନଡ଼ିଆ ଗଛରେ ଅଚାନକ ନିଆଁ ଲାଗିବା ଦେଖି ଗ୍ରାମବାସୀମାନେ ଭୟଭୀତ ଅଛନ୍ତି। ନୀଳପଲ୍ଲୀରୁ ବିନୋଦ କୁମାର ସାହୁଙ୍କ report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be royal. For distributorship, call 9938886725.